24 ଘଣ୍ଟାରେ 103 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ଆଉ 99 ଜଣ। ସେ ଭିତରୁ 33 ଜଣ ବାଲେଶ୍ୱରରୁ ହିଁ ଅଛନ୍ତି। ୟାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 649କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ନ୍ୟୁଜ୍ ରୁମ୍ରୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ ଦେଖୁଛେ ଯେ ଚିନ୍ତାଜନକ ନିଶ୍ଚୟ ସ୍ଥିତି ଏଇଥିପାଇଁ ଯେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, କିନ୍ତୁ ତା ଭିତରେ ଆଶ୍ୱସ୍ତିର ବିଷୟବସ୍ତୁ ଯେଉଁଠି ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ମାନେ ଭଲ ସଂଖ୍ୟାରେ ଲୋକ ଆରୋଗ୍ୟ ଲାଭ ମଧ୍ୟ କରୁଛନ୍ତି। ମାନେ 649 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ ଯଦି ଦେଖିବା, କୋଭିଡ଼ର ସଂଖ୍ୟା ଯେତିକି ବଢ଼ୁଛି ସେଇ ଅନୁପାତରେ ମଧ୍ୟ ସୁସ୍ଥ ଲୋକ ହେଉଛନ୍ତି। ଆପଣ ଯଦି ଗଲା 3-4 ଦିନର ସ୍ଥିତି ଦେଖିବେ, ଇଏ କେଉଁଠି ନା କେଉଁଠି ଗୋଟେ ଭଲ ସୂଚନା ଆସୁଛି। ତା ଭିତରେ ଆଜି ଯେଉଁ ଆସିଛି ରିପୋର୍ଟ, 99 ଜଣ ସୁସ୍ଥ ହୋଇଛନ୍ତି। ଆ ଭିତରୁ 34 ଜଣ ରହିଛନ୍ତି ବାଲେଶ୍ୱରର, 15 ଜଣ ଗଞ୍ଜାମର, 13 ଜଣ ରହିଛନ୍ତି ଯାଜପୁର ଆଉ କେନ୍ଦ୍ରାପଡ଼ାରୁ। ପ୍ରତ୍ୟେକ ମାନେ ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 13, ପୁରୀରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 3 ଜଣ, ସୁନ୍ଦରଗଡ଼ରୁ ଜଣେ ଆଉ ଦେବଗଡ଼ରୁ ଜଣେ। ଟୋଟାଲ 99 ଜଣ ସୁସ୍ଥ ହୋଇଛନ୍ତି। ଆପଣ ପଜିଟିଭ ସଂଖ୍ୟା ଦେଖନ୍ତୁ, ବର୍ତ୍ତମାନ ଯାହା ଆସିଛି ରିପୋର୍ଟ, 103 ପଜିଟିଭ ଆଜି ଆସିଛନ୍ତି ନୂଆ ରୋଗୀ, କିନ୍ତୁ ଆ ଭିତରେ ସୁସ୍ଥ ହୋଇଛନ୍ତି 99। ଆପଣ ଯଦି ଟୋଟାଲ ଦେଖିବେ ସଂଖ୍ୟା ବର୍ତ୍ତମାନ 1438ରେ ପହଞ୍ଚିଛି ପଜିଟିଭ ସଂଖ୍ୟା, ତାର 45% ଅଲରେଡ଼ି ସୁସ୍ଥ ହୋଇସାରିଛନ୍ତି। ସେଭଳି ଆପଣ ଯଦି ଦେଖିବେ, ବର୍ତ୍ତମାନ ଆକ୍ଟିଭ କେସ୍ 782, 782 କେସ୍ଟି ରହିଛି ଆକ୍ଟିଭ କେସ୍। ଅର୍ଥାତ୍ ଆପଣ ଯଦି ଦେଖିବେ ସୁସ୍ଥ ପଜିଟିଭଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ଆ ଭିତରେ କେଉଁଠି ନା କେଉଁଠି ଲାଗୁଛି ମାନେ ଅର୍ଥାତ୍ ଯେତିକି ପଜିଟିଭ ସଂଖ୍ୟା ବଢ଼ୁଛି ସେଇ ଅନୁପାତରେ ଯଦିଓ ନୁହେଁ, କିନ୍ତୁ ପାଖାପାଖି 45% ଆପଣ ଦେଖନ୍ତୁ, ମାନେ ଅଧା 50% ପାଖାପାଖି ସୁସ୍ଥ ହେଉଛନ୍ତି। ଇଏ ଗୋଟେ ଭଲ ଟ୍ରେଣ୍ଡ ବୋଲି କୁହାଯାଇପାରିବ। ଯଦି ଭାରତବର୍ଷରେ ଆପଣ ଦେଖିବେ, ଭାରତବର୍ଷରେ ଯେଉଁ ରହିଛି ହାର ରହିଛି ସୁସ୍ଥ ହାର, ତାଠାରୁ ଓଡ଼ିଶାରେ ସୁସ୍ଥ ହାର ଅଧିକ ବୋଲି ଆମେ କହିପାରିବା ଯେଉଁ ତଥ୍ୟ ଆସୁଛି। ତ ଇଏ ତା ସହିତ ଆପଣ ଦେଖନ୍ତୁ, ଯେଉଁ ଗଞ୍ଜାମ ଯେଉଁ ଭଳି ସଂଖ୍ୟାରେ ଆସୁଥିଲା ପଜିଟିଭ ସଂଖ୍ୟା, ଏବେ ଟିକେ ବ୍ରେକ୍ ଲାଗିଛି। କାରଣ ଆପଣ ଦେଖନ୍ତୁ, ଆଜି ଗଞ୍ଜାମରୁ ଆସିଛି ମାତ୍ର 15 ପଜିଟିଭ କେସ୍। ଗଲା 2-3 ଦିନ ଯଦି ଆପଣ ରେଜଲ୍ଟ ଦେଖିବେ, ତାହେଲେ ଇଏ ଟିକେ ଟିକେ କମିବାର ଲାଗୁଛି। କାରଣ ଆ ପୂର୍ବରୁ ଆପଣ ସଂଖ୍ୟା ଦେଖୁଥିଲେ ହୁ ହୁ ହେଇକି ବଢ଼ୁଥିଲା। ବର୍ତ୍ତମାନ ଆଉ ଇଏ ସବୁ ସଂଖ୍ୟା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, ଏ ସବୁ କଣ୍ଟେନମେଣ୍ଟ ଏରିଆ ଭିତରେ। ଯଦିଓ ଜିଲ୍ଲା ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ଜିଲ୍ଲା ସଂଖ୍ୟା ଗୋଟେ ପରେ ଗୋଟେ ନୂଆ ଜିଲ୍ଲା ଯୋଡ଼ି ହେଇଯାଉଛି, କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ଯେ କି ସୁସ୍ଥ ସଂଖ୍ୟାଟା ମଧ୍ୟ ବଢ଼ି ବଢ଼ିକି
ଏବଂ ଯେଉଁ ସୁସ୍ଥ ହେବାର ଯେଉଁ ହାର ମଧ୍ୟ ଯଥେଷ୍ଟ ବଢ଼ୁଛି, ପାଖାପାଖି 45% ସୁସ୍ଥତାର ହାର ବଢ଼ିଛି। ନିଶ୍ଚୟ ଇଏ ଗୋଟେ ମଧ୍ୟ ଆଶ୍ୱସ୍ତିର ବିଷୟବସ୍ତୁ ହୋଇପାରେ। କିନ୍ତୁ ତା ସହିତ ଆମକୁ ମଧ୍ୟ ଚିନ୍ତା କରିବାକୁ ହେବ ଯେଉଁ ମୋଡାଲିଟିଜ୍ ରହିଥିଲା, ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ ଯେଉଁ ପ୍ରକାର ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଯେ ଯେତେବେଳେ ବି ମାନେ ଯାହାକୁ ବି ମାନେ ସୁସ୍ଥ ହେଉଛି ଏବଂ ଯାହାକୁ ଛଡ଼ାଯାଉଛି ବାହାରକୁ, ତାକୁ ଦୁଇଥର ଟେଷ୍ଟ କରିବା ପରେ, ଟେଷ୍ଟ ନେଗେଟିଭ୍ ଆସିବା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ଥିତିରେ ଚାପ ବି ସୃଷ୍ଟି ହୋଇଥାଇପାରେ ରାଜ୍ୟ ସରକାରଙ୍କ ଉପରେ ଏବଂ ପ୍ରଶାସନିକ କଳ ଉପରେ। ତଥାପି ଏଇ ମୋଡାଲିଟିଜକୁ ଆଭଏଡ୍ କରାଯାଉନଥିବ, ଭାଓଲେଟ୍ କରାଯାଉନଥିବ, ଏଇ ଆଶା ମଧ୍ୟ ସମସ୍ତଙ୍କ ନିକଟରେ ରହିଥିବ।
ନା, ଦେଖନ୍ତୁ, ବର୍ତ୍ତମାନ ଦୁଇ ତିନିଟି କଥା, କାରଣ ଆ ଭିତରେ ଯେଉଁ ପରିସ୍ଥିତି ଅନୁସାରେ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦେଖନ୍ତୁ, ଆଗରୁ କ୍ୱାରେଣ୍ଟାଇନକୁ 28 ଦିନ ରଖିଥିଲେ, ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 14 ଦିନ। ଆ ଫଳରେ ଆପଣ ଦେଖନ୍ତୁ, ଆଜିଠାରୁ ଘରୋଇ ବିମାନ ବିଭିନ୍ନ ଜାଗାରୁ ଦିଲ୍ଲୀଠୁ ଆରମ୍ଭ କରିକି ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ବର୍ତ୍ତମାନ ଉଡ଼ାଣ ଆରମ୍ଭ ହେଇଛି। ଆଉ ଟ୍ରେନ୍ ମଧ୍ୟ ଗତକାଲି ଆପଣ ଦେଖନ୍ତୁ ଅନେକ ଟ୍ରେନ୍ ଆସିଥିଲା, ଆଜି ମଧ୍ୟ ଅନେକ, କାଲି 20ରୁ ଅଧିକ ଟ୍ରେନ୍ ଆସିଥିଲା, ଆଜି ମଧ୍ୟ 15 ପାଖାପାଖି ଟ୍ରେନ୍ ଆସିବାର ସମ୍ଭାବନା ରହିଛି। ଇଏ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ମାନେ ଯେଉଁମାନେ ରାଜ୍ୟ ବାହାର ଲୋକ, ମାନେ ରାଜ୍ୟ ବାହାରୁ ଫେରନ୍ତା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏ ଯେଉଁ ସ୍ଥିତି ରହିଛି, କାଲି ଯେଉଁ ନୂଆ ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି, ଆପଣ ଦେଖନ୍ତୁ, ଯିଏ 72 ଘଣ୍ଟା ଭିତରେ ଓଡ଼ିଶାକୁ ଆସିବ, ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବନି ବା ଓଡ଼ିଶାରୁ ଯେଉଁମାନେ ବାହାରକୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବନି। ଯେଉଁ କଥା ଆପଣ ଚାହୁଁଛନ୍ତି ଜାଣିବାକୁ, ଯେଉଁ ଡବଲ ଟେଷ୍ଟ ହେଲା ପରେ, ଡବଲ ନେଗେଟିଭ ଆସିଲା ପରେ ସୁସ୍ଥ ଘୋଷଣା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଏଇ ଯେଉଁ 1438 ଟୋଟାଲ ପଜିଟିଭ ସଂଖ୍ୟା ଭିତରୁ ବର୍ତ୍ତମାନ 649 ଜଣ ଅଲରେଡ଼ି ରିକଭରି ହେଇସାରିଲେଣି। ଆଉ ଏଇ ଯେଉଁ ରେଟ୍ଟା ହେଉଛି, ଆପଣ ଯଦି ଦେଖିବେ ତାହେଲେ 45ରୁ ଅଧିକ, 45.13%। ତାହେଲେ ଆପଣ ଦେଖନ୍ତୁ, ଯେଉଁଟାକି ସବୁଠୁ ଅଧିକ ରହିଛି ଓଡ଼ିଶା। ମାନେ ଏଇ ଯେଉଁ ସୁସ୍ଥର ହାର ଯଦି ଆପଣ ଦେଖିବେ, ଯେଉଁ କୋଭିଡ଼-19 ପେସେଣ୍ଟ ଯେଉଁ ସୁସ୍ଥ ହେଉଛନ୍ତି, ତାର ହାର ଓଡ଼ିଶାରେ ସର୍ବାଧିକ। ତ ଇଏ କେଉଁଠି ନା କେଉଁଠି ଯଦି ଦେଖିବେ, ଯେଉଁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବାହାରୁଛି, ତା ସହିତ ସୁସ୍ଥ ରୋଗୀଙ୍କ ସଂଖ୍ୟା ଯେଉଁ ସୁସ୍ଥ ହେଇକି ଚାଲିଛନ୍ତି, ଇଏ ସ୍ଥିତିକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ନୂଆ ନୂଆ ପଦକ୍ଷେପ ବା ନୂଆ ନୂଆ ଷ୍ଟେପ୍ ନେଉଛନ୍ତି। ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଟ୍ରେନ୍ ମଧ୍ୟ ଜୁନ୍ 1 ଠାରୁ ପୁଣି ଚଳାଚଳ କରିବ, ଅଧିକ ସଂଖ୍ୟାରେ ଟ୍ରେନ୍ ଆସିବ। ସେଥିପାଇଁ ମଧ୍ୟ ଏସ୍ଓପି ବ୍ୟବସ୍ଥା କରାଯିବ। ଗତକାଲି ଆପଣ ଜାଣିଛନ୍ତି, ଯେଉଁମାନେ ସହରାଞ୍ଚଳ ରହିବେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍, କିନ୍ତୁ ଗାଁରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ 7 ଦିନ। ବର୍ତ୍ତମାନ ଯେଉଁମାନେ ବିମାନରେ ଆସୁଛନ୍ତି ଆଜିଠାରୁ, ସେମାନେ ଯଦି ଗ୍ରାମାଞ୍ଚଳ ହେଇଥିବେ, ରୁରାଲ ଏରିଆ ହେଇଥିବେ, ସେମାନେ 7 ଦିନ ରହିବେ ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ରେ, ଆଉ 7 ଦିନ ଘରେ ରହିବେ। ଅର୍ଥାତ୍ କିଛି ନିୟମ ବର୍ତ୍ତମାନ କୋହଳ କରାଯାଉଛି। ଆଉ ଇଏ ଯେଉଁ ବ୍ୟବସ୍ଥା, ଇଏ ତ ଦିନକର ବ୍ୟବସ୍ଥା ନୁହେଁ କି ମାସକର।
ଦେଖନ୍ତୁ ପ୍ରୀତିକାନ୍ତ, ତା ଭିତରେ ମାନେ ଆମେ ଯେମିତି ଜାଣିଛେ ଯେ ପ୍ରତ୍ୟେକ ଦିନ ଯେଉଁ ଟାର୍ଗେଟ ରହିଥିଲା, ନମ୍ବର ଅଫ୍ ଟେଷ୍ଟ କେମିତି ବଢ଼ାଯିବ, ଆମେ ଯେଉଁ ପ୍ରବାସୀଙ୍କ କଥା ଆପଣ କହୁଛନ୍ତି, ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବା ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା। ଯଦିଓ ଗତ ସପ୍ତାହରେ ସେଭଳି ସିଧାସଳଖ ଭାବରେ ଯେମିତି ଆମେ ଦେଖୁଥିଲେ ଯେ 4:30 ବେଳେ ଯେମିତି ସୂଚନା ରହୁଥିଲା ବା 5:30 ବେଳେ ସେ ପ୍ରକାର ସୂଚନା ଦିଆଯାଇନଥିଲା, କିନ୍ତୁ ଯେଉଁ ଟେଷ୍ଟ ସଂଖ୍ୟା ବଢ଼ାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେଇ ଟେଷ୍ଟ ସଂଖ୍ୟା ଆଜି ନିଶ୍ଚୟ କମିଛି। କାରଣ ଆପଣ ଦେଖିବେ ଯେ 3942ଟି ଟେଷ୍ଟ ମାନେ ଗତ 24 ଘଣ୍ଟାରେ କରାଯାଇଛି, ଯାହା ଭିତରୁ 103 ଜଣ ପଜିଟିଭ ବାହାରିଛନ୍ତି। ଯେଉଁ ସଂଖ୍ୟା 5000 ଟପି ଯାଇଥିଲା, ସେ ସଂଖ୍ୟା ହଠାତ୍ କାହିଁକି କମିଗଲା, ସେ ପ୍ରଶ୍ନ ମଧ୍ୟ ଆସିପାରେ। ସୁସ୍ଥତା ହାର ସ୍ୱାଭାବିକ ଭାବରେ ଆଶ୍ୱସ୍ତିର ଖବର, କିନ୍ତୁ ତା ସହିତ ଏଠି ମଧ୍ୟ ଚିନ୍ତା କରିବାକୁ ହେବ ଯେ 3492 କାହିଁ ହେଲା। ଏ ସମ୍ପର୍କରେ ମଧ୍ୟ ନିଶ୍ଚୟ ଟିକେ ସ୍ପଷ୍ଟତାର ସହିତ ରାଜ୍ୟ ସରକାରଙ୍କୁ ଆଗକୁ ଆସିବାକୁ ହେବ।
ଦେଖନ୍ତୁ, ଗୋଟିଏ ଦିନର ଟେଷ୍ଟ ଯଦି ଆପଣ ସଂଖ୍ୟା ଦେଖିବେ ତାହେଲେ କମିଛି, କିନ୍ତୁ ପୂର୍ବ ଦିନରେ ଆପଣ ଦେଖନ୍ତୁ ଟେଷ୍ଟ ସଂଖ୍ୟା ବଢ଼ିଛି। ଆଗକୁ ତାଙ୍କର ଯେଉଁ ଟାର୍ଗେଟ ରହିଛି, ବର୍ତ୍ତମାନ ଆପଣ ଯଦି ଦେଖିବେ ଜୁନ୍ 15 ସୁଦ୍ଧା ରାଜ୍ୟରେ ପାଖାପାଖି 15,000 ପାଖାପାଖି ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଇ ମାସ ଶେଷ ସୁଦ୍ଧା ଯଦି ଦେଖିବେ 10,000 ପାଖାପାଖି ଟେଷ୍ଟ କରିବା ପାଇଁ ମଧ୍ୟ ଟାର୍ଗେଟ ରଖିଛନ୍ତି। ତ ସେ ଦୃଷ୍ଟିରୁ ଅନେକ ଭିତ୍ତିଭୂମି, ଏଇ ଯେଉଁ ନୂଆ ଚାରୋଟି କଲେଜରେ, ବାଲେଶ୍ୱର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏଠି ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତି ବା ଭିତ୍ତିଭୂମି ସବୁ ପଦକ୍ଷେପ ନିଆଯାଉଛି। ଆ ଭିତରେ ଆପଣ ଯଦି ଦେଖିବେ ଯେଉଁ ଟେଷ୍ଟ ସଂଖ୍ୟା ସବୁ ଆସୁଛି, କୋଉଠି ନା କୋଉଠି ଆପଣ ଅଲଗା ରାଜ୍ୟ ତୁଳନାରେ ଯଦି ଆପଣ ଯେଉଁଗୁଡ଼ିକ ଜନ ବହୁଳ ଯେଉଁ ଅଲଗା ଯେଉଁ ରାଜ୍ୟ ରହିଛି, ଗୁଜୁରାଟ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେ ରାଜ୍ୟ ତୁଳନାରେ ଯଦି ଦେଖିବା ଏଠି ଟେଷ୍ଟ ସଂଖ୍ୟା ଅଧିକ ରହିଛି। କିନ୍ତୁ ଆ ସତ୍ତ୍ୱେ ଯେ ଦିନେ ଅଧେ କ'ଣ କାରଣ ପାଇଁ ଟେଷ୍ଟ ହେଇଛି, ଯଦି ଏଭଳି ଲଗାତାର କମେ ତାହେଲେ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ କଥା। ଏ ବାବଦରେ ରାଜ୍ୟ ସରକାର ସ୍ପଷ୍ଟ ସୂଚନା ରଖିବା ଦରକାର। କିନ୍ତୁ ଯଦି ଆପଣ ଏଇ ଯେଉଁ ଟାର୍ଗେଟ ରହିଛି, କାରଣ ଆ ଭିତରେ
ତେଣୁ ପୁଣି ଥରେ ଆଶା କରିବା ଯେ ଟେଷ୍ଟ ସଂଖ୍ୟା ଯେମିତି ଆମେ ଦେଖୁଥିଲେ ଯେ ବଢ଼ି ବଢ଼ି ଚାଲୁଥିଲା, ସେ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ିବ। କାରଣ ଆମେ ଜାଣିବା ଦରକାର ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ଯେଉଁମାନେ ବର୍ତ୍ତମାନ ଟିଏମ୍ସିରେ ରହିଛନ୍ତି, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ, ଯେଉଁମାନେ ପ୍ରବାସୀ ଫେରିଛନ୍ତି, ସେମାନଙ୍କର ସବୁ ମାନେ ସେମାନଙ୍କର ସମସ୍ତଙ୍କର ଟେଷ୍ଟ ହେବା ଦରକାର, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସେମାନଙ୍କ ଭିତରୁ କେତେ ଜଣ ସଂକ୍ରମିତ ରହିଛନ୍ତି। କାରଣ ଟେଷ୍ଟ ହିଁ ୟାର ଗୋଟେ ଉପାୟ ବା ମୁକାବିଲାର ଉପାୟ ବୋଲି କୁହାଯାଉଥିଲା। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର 99 ଆଜି ଦିନରେ ସୁସ୍ଥ ହୋଇଛନ୍ତି, ବଡ଼ ଖବର ରହିଛି ଏବଂ ଯାହାଫଳରେ ମୋଟ 449 ଜଣ ରାଜ୍ୟରେ ସୁସ୍ଥ ହୋଇସାରିଲେଣି। ଏବଂ ଯଦିଓ ଆଜି 103 ନୂଆ ପଜିଟିଭଙ୍କ ସମ୍ପର୍କରେ ସୂଚନା ଆସିଛି, ଯାହାଦ୍ୱାରା 1438କୁ ଟୋଟାଲ କେସ୍ ରାଜ୍ୟରେ ପଜିଟିଭ କେସ୍ ବଢ଼ିଯାଇଛି, କିନ୍ତୁ ତାରି ଭିତରେ ମଧ୍ୟ ଇଏ ଭଲ ସୂଚନା ରହିଛି, ଭଲ ଖବର ରହିଛି।
ଭୁଲଭାଲ କହିଦେଲି, ଖୋଲିଦିଅ, ଖୋଲିଦିଅ,
ଯଦି ଆଜି କମ୍ ସଂଖ୍ୟକ ଟେଷ୍ଟ ହେଇଥିଲା, କିନ୍ତୁ ଭଲ ସୂଚନା ହେଉଛି ଯେ ଆଜି ଏକାଥରେ 99 ଜଣ ସୁସ୍ଥ ହୋଇଛନ୍ତି।
ମୁଁ ଟିକେ ତରତର କରିକି ଲେଖିଦେଇକି ପଳଉଛି, ତାକୁ ଆପଣ ଟିକେ ଦେଖିଦେବେ।